ଖୋର୍ଦ୍ଧା ଜିଲା ଜଟଣୀର ଗଣପର୍ବ ତଥା ଓଡିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା 2022 ଯୋଗଦେଲେ ସମସ୍ତ ଦଳର ନେତା। ଜଟଣୀର ବିଭିନ୍ନ ପୂଜା ମଣ୍ଡପରେ ଅଗ୍ରପୂଜ୍ୟ ବିଘ୍ନରାଜ ଗଣେଶ ମହାପ୍ରଭୁ 11 ଦିନ ଧରି ପୂଜା ପାଇବା ପରେ ଗତକାଲି ସନ୍ଧ୍ୟାରେ ହୋଇଥିଲା ଭସାଣୀ ପର୍ବ। ଏହି ଅବସରରେ ଯୋଗ ଦେଇଥିଲେ ଜଟଣୀର ସବୁ ଦଳର ନେତା। ଏହି ଭସାଣୀ ପର୍ବରେ ସୁର ରାଉତରାୟ, ଜଟଣୀ ବିଧାୟକ ବିଭୂତି ବଳବନ୍ତ ରାୟ, ପୂର୍ବତନ ବିଧାୟକ ଅନନ୍ତ ବେହେରା, ପୌରାଧ୍ୟକ୍ଷ ବିଶ୍ୱରଞ୍ଜନ ବଡ଼ଜେନା, ବିଜେପି ନେତା ଜଟଣୀ ଏବଂ ସନ୍ତୋଷ ଜେନା ସମାଜସେବୀ ପ୍ରମୁଖ ଯୋଗ ଦେଇଥିଲେ।
ଜଟଣୀ ଏକ ପୁରାତନ ଐତିହ୍ୟ ସମ୍ପନ୍ନ ଏବଂ ସଂସ୍କୃତି ସମ୍ପନ୍ନ ସହର ଅଟେ। 1865 ମସିହାରୁ ଇଂରେଜମାନେ ଯେଉଁ ଢାଞ୍ଚାରେ ଗଢ଼ି ଦେଇଥିଲେ, ତାହା ସରସ ସୁନ୍ଦର ଏବଂ ସବୁଠାରୁ ଭଲ ଉତ୍କୃଷ୍ଟ ମାନର ସହର ଭାବରେ ଗଢ଼ିଥିଲେ। କିନ୍ତୁ ବର୍ତ୍ତମାନ ଆମେ ସମସ୍ତେ ବୁଝିବା ଦରକାର, ଗଣେଶ ପୂଜା କରୋନା ସମୟରେ 2 ବର୍ଷ ବନ୍ଦ ହେଇଥିଲା। ଯେହେତୁ ଗଣେଶ ପୂଜା ଜଟଣୀରେ ଏକ ଗଣପର୍ବ ଭାବରେ ପରିଚିତ, ସମସ୍ତେ ଆମେ ତାକୁ ଉପଭୋଗ କରୁ। ସାରା ଭାରତବର୍ଷରେ ଜଟଣୀ ଏକ ଗଣେଶ ପୂଜା ପାଇଁ ନାଁ ରହିଛି। ଓଡ଼ିଶାରେ ସର୍ବବୃହତ ପର୍ବ ଗଣପର୍ବ ବୋଲି ଆମେ ସମସ୍ତେ ଜାଣିଛେ। ଆଜି ସେ ଭସାଣି ଉତ୍ସବରେ ଆମେ ସମସ୍ତେ ଯେତେ ଗଣେଶ ଆସୁଛନ୍ତି, ମେଢ଼ ଆସୁଛନ୍ତି, ଆମେ ତାଙ୍କୁ ଭସାଣି ଉତ୍ସବରେ ସମ୍ବର୍ଦ୍ଧନା ଦେଉଛୁ। ଦେଇ ଏଇ ଜଟଣୀକୁ ସରସ ସୁନ୍ଦର ଏବଂ ଉନ୍ନତ ମାନର ଜଟଣୀ ଗଢ଼ିବା ପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେବା ଦରକାର ଏହି ପର୍ବରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଗଣେଶ ପୂଜା ଜଟଣୀର ଶହେ ଶହ ବର୍ଷର ଯାତ୍ରା। ଏ ବର୍ଷ ବର୍ଷା ଯେ ବେଙ୍ଗା କରିଦେଇଛି ଆମ ପ୍ରଶାସନ। 10 ଦିନ ବଢିଆ ପାଗ, ବଢିଆ ପାଗ ଦେଲା। ନାଚ ଗୀତ ନାଟ, ମୀନା ବଜାର, ଦୋକାନ ବଜାର ସବୁ ବଢିଆ ହେଲା। ଆଜି କେବଳ ବର୍ଷାଟା ବେଙ୍ଗା କରିଛି, କଲେ ମଧ୍ୟ ଆମ ଜଟଣୀ ସହର ଆଖପାଖ ଲୋକ, ଯୁବକ, ଛାତ୍ର, ମହିଳା, ଆଦିବାସୀ ସମସ୍ତେ ଆମେ ଆନନ୍ଦରେ ପ୍ରଭୁଙ୍କୁ ନଚେଇକିରି ନାଚ ଗୀତ ନାଗା ବୁଢ଼ାବୁଢ଼ୀ ମେଲୋଡି ସଙ୍ଗୀତ କରିକି ଆମେ ଆନନ୍ଦରେ ନଉଛୁ ପ୍ରଭୁଙ୍କୁ ବିସର୍ଜନ କରିବା ପାଇଁ। ଇନ୍ଦ୍ର ଟିକେ ବାଗେଇ ଦେଲାଣି, ଆଉ ଟିକେ ବାଗେଇ ଦେଲା ଆହୁରି ବଢିଆ ହବ। ଧନ୍ୟବାଦ।
ଅଧିକାରୀମାନଙ୍କୁ, ଆପଣମାନଙ୍କୁ, ଆପଣମାନଙ୍କ ମାଧ୍ୟମରେ ଆମେ ଯେଉଁ ଅପିଲ କରିଥିଲୁ, ଯେଉଁ ପ୍ରଶାସନ ଅପିଲ କରିଥିଲା, ସମସ୍ତେ ସହଯୋଗ କରିଛନ୍ତି। ସେଥିପାଇଁ ଅନ୍ତରରୁ ଧନ୍ୟବାଦ ଦେଉଛୁ ଜଟଣୀବାସୀକି। ଯାହା ହଉ, ଜଟଣୀ ଗୋଟେ ଭାଇଚାରାର ସହର, ତାର ନିଦର୍ଶନ ଆଜି ଆପଣମାନେ ଦେଖୁଛନ୍ତି ସ୍ୱଚକ୍ଷୁରେ। ପୁରା ସମସ୍ତେ ମସଗୁଲ, କୌଣସି ଜାତି, ଧର୍ମ, ଦଳ, ମତ କିଛି ନିର୍ବିଶେଷରେ ସମସ୍ତେ ଏକାଠି ଆଜି ହେଇଯାଇଛନ୍ତି। ଏ ବର୍ଷାରେ ଭିଜିକି ସମସ୍ତେ ଏକାଠି କେମିତି ବିଘ୍ନ ବିନାଶନକୁ ଆମେ ଆଜି ବିଦାୟ ଦେବା।
ପୌରାଧ୍ୟକ୍ଷ ହିସାବରେ ଆପଣଙ୍କର ଆଜି ପ୍ରଥମ ଗଣେଶ ପୂଜା, ଏଇଟା କେତେ ଉତ୍ସାହିତ ଅଛନ୍ତି?
ମୁଁ ବହୁତ ଉତ୍ସାହିତ ଅଛି। ମୋର ଜନସାଧାରଣ ହେଉଛନ୍ତି ମୋର ଭଗବାନ, ସେ ମୋତେ ବାଛିଛନ୍ତି। କେମିତି ସୁରୁଖୁରୁରେ ହେବ, ପୌର ପରିଷଦ ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖୁଥିବେ, ଏଠି ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ବିସର୍ଜନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଜାଗ ହେଇକି ଅଛି ପୌର ପରିଷଦ। ଯେମିତି ସୁରୁଖୁରୁରେ ଏ ବିସର୍ଜନଟି ଶୃଙ୍ଖଳିତ ଭାବରେ ସରିବ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ସହଯୋଗ କରୁଛନ୍ତି, ସମସ୍ତ ଅଧିକାରୀମାନେ, ଯେଉଁ ପ୍ରଶାସନିକ ଅଧିକାରୀମାନେ ସହଯୋଗ କରୁଛନ୍ତି, ସେଥିପାଇଁ ଅନ୍ତରରୁ ଧନ୍ୟବାଦ ଏବଂ ନମସ୍କାର।
ଆଜି ଓଡ଼ିଶାର ଗଣପର୍ବ ତଥା ଜଟଣୀର ସବୁଠାରୁ ବଡ଼ ପର୍ବ, ଯାହାକୁ ବର୍ଷ ବର୍ଷ ଧରି ଜଟଣୀବାସୀ ଅପେକ୍ଷା କରିଥାନ୍ତି। ଗତ 2 ବର୍ଷ କରୋନାର ବିଭୀଷିକା ପରେ ଆଜି ସାରା ଜଟଣୀ ସହର ଉତ୍ସବ ମୁଖର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହେଇ ଜଟଣୀର ଭସାଣି ମହୋତ୍ସବକୁ ଆଜି ପୁରା ବୃଦ୍ଧି କରୁଛନ୍ତି, ତାକୁ ଉତ୍ସବ ମନାଉଛନ୍ତି। ମୁଁ ଧନ୍ୟବାଦ ଦେବି ସମସ୍ତ ପୂଜା କମିଟିମାନଙ୍କୁ, ଯେଉଁମାନେ କି ଗତ 10 ଦିନ ଧରି ଶାନ୍ତି ଶୃଙ୍ଖଳା ସହିତ ପୂଜା ବଜାୟ ରଖିବା ସହିତ ଆଜି ଗୋଟିଏ ଧାରାରେ ସେମାନେ ଭସାଣି କରି ଯାଉଛନ୍ତି। ଆମେ ବିଜେପି ପରିବାର ତରଫରୁ ତାଙ୍କୁ ସମର୍ଥନା ଦେଉଛୁ ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ଜଟଣୀର ଉନ୍ନତି, ଉତ୍ତରାଉତ୍ତରୀ ଉନ୍ନତି ହେଉ, ସମସ୍ତେ ସୁଖରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ନିରାମୟା।
2 ବର୍ଷ ହେଲାଣି କରୋନା ମହାମାରୀର ପ୍ରାଦୁର୍ଭାବ ସମଗ୍ର ବିଶ୍ୱରେ ଥିଲା। ସେଥିପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ ଚିନ୍ତା ଚେତନା ଲୋକଙ୍କ ପାଖରୁ ଟିକେ ଦୂରେଇକି ରହିଥିଲା। ଜଟଣୀ ହେଉଛି ଏକ ସଂସ୍କୃତି ସମ୍ପନ୍ନ ସହର। ଏହା ପରମ୍ପରା ହେଉଛି ସବୁଠାରୁ ସମଗ୍ର ଓଡ଼ିଶା ରାଜ୍ୟରେ ଭିନ୍ନ। ଭାରତବର୍ଷର ଏବଂ ସମଗ୍ର ବିଶ୍ୱର ବହୁ ଦେଶର ଅଧିବାସୀମାନେ ଏଠି ବାସ କରନ୍ତି। ଯାହା ହଉ, ପ୍ରଭୁ ଗଣନାଥଙ୍କ କୃପାରୁ ଆଜି ଆମର ଭାଇଚାରା, ଏକତା, ସଦ୍ଭାବନା ଆଜି ଉଜ୍ଜୀବିତ ହେବା ପାଇଁ, ପୁନଃ ଅସ୍ଥିମଜାଗତ ଉଜ୍ଜୀବିତ ହେବା ପାଇଁ ସୁଯୋଗ ଦେଇଛନ୍ତି ପ୍ରଭୁ ଗଣପତି ବାବା। ତାଙ୍କ ପାଖରେ ପ୍ରାର୍ଥନା କରୁଛୁ, ସମଗ୍ର ବିଶ୍ୱର ମଙ୍ଗଳ କରନ୍ତୁ, ଓଡ଼ିଶା ରାଜ୍ୟର ମଙ୍ଗଳ କରନ୍ତୁ, ଜଟଣୀ ନିର୍ବାଚନ ମଣ୍ଡଳୀର ମଙ୍ଗଳ କରନ୍ତୁ। ସର୍ବୋପରି ଆମର ଏବଂ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ଜନସାଧାରଣ ପାଇଁ ଜୀବନବ୍ୟାପୀ ସାଧନା, ସେ ସାଧନା ଆଉ ଟିକେ ଆଗକୁ ନେବା ପାଇଁ ପ୍ରଭୁ ତାଙ୍କୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶା ରାଜ୍ୟର ଯାହା କିଛି ଅଛି କାର୍ଯ୍ୟକ୍ରମ ତାକୁ ପୂରଣ କରନ୍ତୁ।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।